ସୁଆଣ୍ଡୋର ବିକାଶ କହିଲେ ଆଗ ପ୍ରଥମେ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ। ସ୍ୱାଧୀନତାର 75 ବର୍ଷ ପରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ସୁଆଣ୍ଡୋର ବିକାଶ ପାଇଁ, ତାହା ସ୍ୱାଗତ ଯୋଗ୍ୟ। 4.5 କୋଟି ଓଡ଼ିଆ କୃତଜ୍ଞତା ପ୍ରକାଶ କରୁଛନ୍ତି। 25 କୋଟି 25 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ଆବଶ୍ୟକ ହେଲେ ଆଉ ଯେତେ ଅର୍ଥ ଆବଶ୍ୟକ ହେବ ତା ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା 6 ଏକର ଜାଗାରେ ମ୍ୟୁଜିୟମଟିଏ କରାଯାଉଛି। ମ୍ୟୁଜିୟମ ଘର ପ୍ରାୟ ଶେଷ ପର୍ଯ୍ୟାୟରେ ଶେଷ ହେଇଯାଇଛି। ପୁଷ୍କରିଣୀ ପୁନରୁଦ୍ଧାର ହେଇଯାଇଛି। ତାପରେ ପିଲାଙ୍କ ଖେଳ ପଡ଼ିଆ ତିଆରି ହେଇଯାଇଛି। ପ୍ରତିମୂର୍ତ୍ତି ନିର୍ମାଣାଧୀନ ଅବସ୍ଥାରେ ଅଛି। ଯେଉଁ ପ୍ରତିମୂର୍ତ୍ତି ଓଡ଼ିଶାର ସର୍ବବୃହତ ପ୍ରତିମୂର୍ତ୍ତି ତା ନିର୍ମାଣାଧୀନ ଅବସ୍ଥାରେ ରହିଛି। ଆଉ ଗାଁର ଶିବ ମନ୍ଦିରର ନିର୍ମାଣ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେଣି। ଗ୍ରାମଦାଣ୍ଡର ବିକାଶ କରାଯିବ। ଭୂତଳ ଲାଇନ୍ ବିଦ୍ୟୁତ ସଂଯୋଗ କରାଯାଇଛି। ପଟ୍ଟନାୟକ ଠାରୁ ସୁଆଣ୍ଡୋ ପର୍ଯ୍ୟନ୍ତ ପ୍ରଶସ୍ତ ରାସ୍ତା କରାଯାଇଛି। ବହୁତ କିଛି ହେଇଛି, ଆଉ ବହୁତ କିଛି ବି ହବ, ବହୁତ କିଛି ହବ। ସେଥିପାଇଁ ମୁଁ ଗୋପବନ୍ଧୁଙ୍କ ପରିବାରର ଲୋକ ହିସାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ପୁରୀର ତତ୍କାଳୀନ ଜିଲ୍ଲାପାଳ ବଳବନ୍ତ ସିଂ ତାଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ କାର୍ଯ୍ୟ କରି ଆସିଛନ୍ତି, କରୁଛନ୍ତି, କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସଂସ୍କୃତି ସଚିବ ମଧୁସୂଦନ ପାଢ଼ୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ପଇସାର ଅଭାବ ରହିବ ନାହିଁ। ସୁଆଣ୍ଡୋର ବିକାଶ ପାଇଁ ନବୀନ ବାବୁଙ୍କର ଆଗ୍ରହ, ଉତ୍ସାହ ଯଥେଷ୍ଟ ରହିଛି।
ନିଶ୍ଚିତ ମୁଁ ଖୁସି ହେବି। ଯେଉଁ କଥା ମନରେ ଥିଲା, ଆପଣ ଆମେ ଗାନ୍ଧୀଙ୍କୁ ଯେତେବେଳେ ଗାନ୍ଧୀ ପୀଠ ହିସାବରେ ବିଭିନ୍ନ ଜାଗାରେ ଭାରତବର୍ଷରେ ଦେଖୁଥିଲୁ, ଯେଉଁଭଳି ଭାବରେ ଆମର ଆଶା ଥିଲା, ଇଚ୍ଛା ଥିଲା, ସେ କଥା ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଧନ୍ୟବାଦ ଦେବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ। ନିଶ୍ଚିତ ଭାବେ ଆମ ଐତିହ୍ୟ ପୀଠକୁ ସେ ସମ୍ମାନ ଦେଇକା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଆଧ୍ୟାତ୍ମିକ ପୀଠକୁ ମଧ୍ୟ, ଯେଉଁ ସାକ୍ଷୀ ଗୋପାଳ, ସାକ୍ଷୀ ଗୋପୀନାଥଙ୍କର ଆଧ୍ୟାତ୍ମିକ ପୀଠ, ତାର ମଧ୍ୟ ଆଜି ପୁନରୁଦ୍ଧାର ହେଉଛି। ସେ କଥା ମଧ୍ୟ ଆଜି ଆମେ ସମାଧି ପୀଠ ଖୁବ୍ ଶୀଘ୍ର ତାର ପୁନରୁଦ୍ଧାର ହେବ ନିଶ୍ଚିତ। କାହିଁ ଆପଣମାନେ ଦେଖିବେ, ଯେତେବେଳେ ଖେଳ ପଡ଼ିଆର ସଟାକଟ ହେଇଥିଲା, ଆମେ ମାନ୍ୟବର ବିଧାୟକ ୟାକୁ ଉତ୍ଥାପନ କରିଥିଲେ। ଖେଳ ପଡ଼ିଆର ପୁଣି ପୁନରୁଦ୍ଧାର ହୋଇକି ଆପଣ ମିନି ଷ୍ଟାଡିୟମ ହେବ ଏବଂ ତା ସହିତ ସମାଧି ପୀଠର ମଧ୍ୟ ନିଶ୍ଚିତ ପୁନରୁଦ୍ଧାର
ଭାବରେ। ଆମର ଏଠି ଜଣେ ମହାମନୀଷୀ ଜନ୍ମ ହେଇଥିଲେ। ସେ ମହାମନୀଷୀ କିଏ, ତାଙ୍କର କ'ଣ କ'ଣ ସବୁ କରିଥିଲେ, ସେ ବିଷୟରେ ନିଶ୍ଚିତ ଭାବରେ ବହୁତ ଜିନିଷ ବାହାର ଲୋକ ଆସିଲେ ଜାଣିପାରିବେ। ଯେହେତୁ ଏଠି କିଛି ଇନଫ୍ରାଷ୍ଟ୍ରକ୍ଚର ନଥିଲା ଆଗରୁ, କେବଳ ଗୋଟିଏ ପଲ୍ଲୀ ଗାଁ ଥିଲା, ଯେଉଁଠିକି ରାସ୍ତାଘାଟର ସୁବିଧା ନଥିଲା, ଲୋକମାନେ ଆସି ପାରୁନଥିଲେ। ବର୍ତ୍ତମାନ ଯେଉଁ ପ୍ରକାର କମ୍ୟୁନିକେସନର ଫ୍ୟାସିଲିଟିଜ୍ ଡେଭଲପ୍ କରିଗଲା, ଆଉ ଆଗକୁ ଆଗକୁ ଏଇ ଯେଉଁ କାର୍ଯ୍ୟକଳାପ ସବୁ ଚାଲିଛି, ଗାଁରେ ମନ୍ଦିର, ସ୍ମୃତି ପଞ୍ଚସଖାଙ୍କର ପୀଠ କରାଯାଉଛି, ଗୋପବନ୍ଧୁଙ୍କର ବାସଗୃହକୁ ଗୋଟେ ମ୍ୟୁଜିୟମ୍ ପରି କରାଯାଉଛି, ଏସବୁ ଜିନିଷ ନିଶ୍ଚିତ ଭାବରେ ଲୋକଙ୍କୁ ଆକର୍ଷିତ କରିବ ଏବଂ ଲୋକମାନେ ବି ଜାଣିପାରିବେ ଗୋପବନ୍ଧୁଙ୍କର ଆହୁରି ବହୁତ ବାହାର ଲୋକଙ୍କ ପାଖରେ ବି ପ୍ରଚାର ପ୍ରସାର ହେଇପାରିବ।
ଆପଣମାନେ ଦେଖୁଥିବେ କିଭଳି ଭାବରେ ରାତି ଦିନ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସୁଆଣ୍ଡ ଗ୍ରାମ ସଜେଇ ହେଉଛି। ତେଣୁ ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ପ୍ରାୟ 4-5 ମାସ ଭିତରେ ଏହି କାର୍ଯ୍ୟକ୍ରମ ସରିବ ଏବଂ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ସତ୍ୟବାଦୀକି ଆସିବେ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ସହିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବଂ ତା ସହିତ ଆମର ସାକ୍ଷୀ ଗୋପୀନାଥ ମନ୍ଦିର, ବକୁଳବନ, ଏ ଚାରୋଟି କାମ 2024 ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ଶେଷ କରାଯିବ।
ଆମ ସରକାରର ପ୍ରତ୍ୟେକ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକୁ ଏଭଳି ଡେଭଲପମେଣ୍ଟ କରିବା ଦ୍ୱାରା ପର୍ଯ୍ୟଟନ ବି ବିକାଶ ହେବ, ପ୍ଲସ୍ ଆମର ଯେଉଁ ପୂର୍ବପୁରୁଷଙ୍କର ଯେଉଁ ଖ୍ୟାତି ସେଇଟା ବଢ଼ିବ, ସେମାନଙ୍କର କାର୍ଯ୍ୟକଳାପ ବିଶ୍ୱ ଦରବାରରେ ପରିଚିତ ହେବ। କାମ ଚାଲିଛି OBCC ଦ୍ୱାରା, ନିଶ୍ଚୟ ଆଉ ଶୀଘ୍ର ଶୀଘ୍ର ହେଇପାରିବ ବୋଲି ଆମେ ଚେଷ୍ଟା କରୁଛୁ।